ଲଘୁଚାପ ପ୍ରଭାବରୁ ଅନେକ ସ୍ଥାନରେ ମେଘୁଆ ପାଗ କରି ରଖୁଛି। କେଉଁ କେଉଁ ସ୍ଥାନରେ ପ୍ରବଳ ବର୍ଷା ହେଉଛି ତ ଆଉ କେଉଁ କେଉଁ ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେଉଛି। ତେବେ ଗତ 2 ଦିନ ହେଲା ବଲାଙ୍ଗୀର ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ଗତକାଲି ରାତିରେ ତୁହାକୁ ତୁହା ବର୍ଷା ହୋଇଥିବା ବେଳେ ବଲାଙ୍ଗୀର ସହରର ବିଭିନ୍ନ ମନ୍ଦିର, ଦେବାଳୟ ସ୍ଥାନରେ ପାଣି ପଶିଛି। ବଲାଙ୍ଗୀର ସହରର ପୁରାତନ ଗୋପାଳଜୀ ମନ୍ଦିରରେ ପାଣି ପଶିଥିବା ଦେଖିବାକୁ ମିଳିଛି। ମନ୍ଦିର ଭିତରକୁ ପାଣି ପଶିଥିବା ବେଳେ ମନ୍ଦିର ପରିସରରେ ମଧ୍ୟ ପାଣି ଜମିଥିବାର ଦେଖିବାକୁ ମିଳିଛି। ମନ୍ଦିରରେ ପାଣି ପଶିଥିବା ଯୋଗୁଁ ମହାପ୍ରଭୁଙ୍କ ନୀତିକାନ୍ତିରେ ବିଘ୍ନ ସୃଷ୍ଟି ହୋଇଛି। ସୂଚନା ଅନୁସାରେ ଗତକାଲି ରାତି 7ଟା ସମୟରେ ବର୍ଷା ପ୍ରବଳ ଜୋରେ ହୋଇଥିଲା। ଏହି ସମୟରେ ମନ୍ଦିର ଭିତରକୁ ପାଣି ପଶିଯାଇଥିଲା। ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା ନଥିବାରୁ ପାଣି ଜମି ରହିଥିଲା। ତେବେ ଆଜି ଖବର ପାଇବା ପରେ ସକାଳ 10ଟା ସମୟରେ ଜେସିବି ଲଗାଇ ମନ୍ଦିରରୁ ପାଣି ନିଷ୍କାସନର ବ୍ୟବସ୍ଥା କରାଯାଇଛି।
ମୋର୍ ନାଁ ହଉଛେ ପିଣ୍ଟୁ ପଟ୍ଟନାୟକ, ଗୋପାଳଜୀ ପଡ଼ା ମୋର୍ ଘର୍।
ଆଜି
ରାତିନୁ ବର୍ଷା ପୁରା ନନଷ୍ଟପ୍ ହଉଛି। ଆଜି ସକାଳେ ବି ବର୍ଷା ହେଇଛି। ମନ୍ଦିର ଭିତରେ ବି ପାଣି ସବୁଆଡ଼େ ପେକ୍ ହେଇଯାଇଛି, ବୁଝିଲେ କି? ହାତେ ଛେଦା ହଉଛି ଆର୍ ସୁବିଧା ତ ନାଇଁ କିଛି କେହନି ଆଡ଼ୁ, ବୁଝିଲେ କି ନି? ସେଥିର୍ଲାଗି ଅସୁବିଧା ହଉଛି ବହୁତଟେ। ଇଆଡ଼େ କାମ ଚାଲିଛି, ମନ୍ଦିର କାମ, ସେଥିର୍ଲାଗି ନାଲି ନୁଲା ସବୁ ଢାପି ହେଇଯାଇଛି, ସେଥିର୍ଲାଗି ଟିକେ ଅସୁବିଧା ଚାଲିଛି।
ବର୍ଷା ହେଲା।
ସନ୍ଧ୍ୟାରୁ 6 ବଜେନୁ, 5:30, 6 ବଜେନୁ ଏଇଟା ପାଣି ହେଲାନ। ଡ୍ରେନ୍ର ସୁବିଧା ଟିକେ ନାହିଁ ଭଲକରି। ହଁ, ନେଇକିରି ଆସିକି ଏଇଟା ଚାଲିଛି, କାମ ଚାଲିଛି। ଏବେ କୁଡ଼ାକୁଡ଼ି କରୁଛନ୍। ରାତି ସଡ଼ନ୍ ବର୍ଷା ହେଇଛି, ଆଉ ରାତି କ'ଣ କରିବେ? ଏବେ ସକାଳେ କରିଛନ୍ ଯାହା କରବାର କଥା ସବୁ, ଜେସିବି ଫେସିବି ଲାଗିକିରି ଡ୍ରେନ୍ ଫ୍ରେନ୍ କାମ ଚାଲିଛି। ବର୍ଷା ଚାଲିଛି, ଜେସିବି ଫେସିବି ଲାଗିଛି ପଛଆଡ଼େ ସବୁ। ଯାର ଇଆଡ଼େ ବିଲ୍ଡିଂ କାମ ଚାଲିଛି, ମନ୍ଦିର କାମ ତ ବନାବନି ସବୁ ମନ୍ଦିର ଆଡ଼େ କାମ ଚାଲିଛି। ଆର୍ ଏବେ ହେଇଯିବ, ଅଧା ଘଣ୍ଟା ଘଣ୍ଟେ ଭିତରେ କ୍ଲିଅର୍ ହେଇଯିବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।